ମୋ ପଲଙ୍କ ଦିଅ, ମୁଁ ସବୁ ଜିନିଷ ଆଣିଥିବା ଜିନିଷ ସବୁ ଦିଅ, ମୁଁ ନେଇକି ଘରକୁ ପଳେଇଯାଏ ହେଲା। ମୁଁ ଆଉ ଏଠି ଗୋଟେ ମିନିଟ୍ ବି ରହିମିନି। ଏ ଟିଭିଟା ବି ମୋତେ ଦିଅ ହେଲା। ଆରେ ବାବା ଲୋ, ଏଠି ତ ସୁନା ରୂପା ହୀରା ନୀଳା ନା କ'ଣ ଅଛି? ମାଟି ଗାତ କରିକି କ'ଣ ପୋତା ଯାଇଛି? କ'ଣ ସୁଡ଼ଙ୍ଗ ଅଛି ନା କ'ଣ? ଉଡ଼ି ବାବା! ବଢ଼ିଆ ଆଇଡ଼ିଆଟେ ଅଛି, ଗୁଡ୍ ଆଇଡ଼ିଆ। ଏଥିରେ ଖାଲି ସୁନା, ହୀରା, ନୀଳା, ମୋତି, ମାଣିକ ସବୁ ହିଁ ବାହାରିବ, ଖାଲି ଟଙ୍କା ହିଁ ଟଙ୍କା।
ମତେ ଲାଗୁଛି
ଏ ବାବା, ଏଇଟା ଘର ଥିଲା ନା ରୁମ୍ ଥିଲା ନା ଏଟା କ'ଣ? ଖାଲି ତ ଗାତ ଆଉ ଖାଲି ତ ଗାତ।
ସୁଡ଼ଙ୍ଗ।
ହେ ଭଗବାନ, ଏସବୁ ଜିନିଷ ମୋର ଦିଅ, ମୁଁ ସବୁ ନେଇକି ଯାଇ। ମୁଁ କୁକୁର ଅବସ୍ଥା ହେଇଗଲିଣି। ଏ ଘର ଭିତରୁ ସେ ଘର, ସେ ଘର ଭିତରୁ ଏ ଘର, ଉଠି ଉଠିକି ମୁଁ ପୁରା ଝଡ଼ିଗଲିଣି। ଯେ ସେଠି ରହିକି ମୁଁ ଖାଇ ପିଇକି ଟିକେ ଦେହଟା କରିଥିନି, ଏଇଠି ଘରକୁ ଆସିକି ମୁଁ ପୁରା ଜିନିଷ ଏ ରୁମ୍ରୁ ସେ ରୁମ୍, ସେ ରୁମ୍ରୁ ଏ ରୁମ୍ ନେଇକି କୁକୁର ଅବସ୍ଥା ହେଉଛି। ମୋ ସବୁ ଜିନିଷପତ୍ର ଦିଅ, ମୁଁ ସବୁ ନେଇ ନୁଆଇକି ପଳେଇଯାଇ, ଆଉ ଆସିବିନି, ଯାହା ହେଉଛି ହଉ। ନାଇଁ ନାଇଁ, ଆପଣ ଭାବୁଥିବେ କି କାହିଁକି ମୁଁ ଏମିତି କହିଲି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ଦେଖନ୍ତୁ କାହିଁକି ମୁଁ ଏମିତି ହେଉଛି। ମୁଁ ଆକ୍ଚୁଆଲି ବହୁତ ଭଲ, କାହିଁକି ନା ଆମ ଘର କାମ ଚାଲିଛି ତ ସବୁ ନା ଏଇ ରୁମ୍ରେ ସବୁ ଜିନିଷ ଆଣିକି ସବୁ ରଖିଦେଇଛୁ, କାହିଁକିନା ଗୋଟେ ଘର ଭିତରେ ହିଁ ସବୁ ଜିନିଷ ସବୁ ଆମେ ରଖିଦେଇଛୁ। ଆଉ ବାହାରେ କିନ୍ତୁ ଚାଲିଛି ଆମର ଟାଇଲ୍ସ କାମ ଚାଲିଛି, କାହିଁକିନା ଦୁଇଟା ରୁମ୍, କିଚେନ୍, ହଲ୍, ବାଥରୁମ୍, ବହୁତ ସାରା କାମ ଚାଲିଛି। ତାପରେ ଏଇ ରୁମ୍ରେ ସେପଟେ ସବୁ କାମ ସରିଲା ପରେ ପୁଣି ଏ ଜିନିଷ ନେଇକି ସେପଟେ ରଖାହେବ। ଏମିତି ବହୁତ ହରକତ ହେଉଛୁ ହେଲା। କେତେ ଜିନିଷ ହେଲାନି ଘର କରିକି ତ ଜାଣିଥିବେ, ବହୁତ ଗୁଡ଼ିଏ ଜିନିଷ। ତାପରେ ନା ମାନେ ସଫା ସୁତୁରା କର, କେତେ ଡଷ୍ଟ ହେଉଛି ଆପଣମାନେ ତ ଜାଣିଥିବେ। ବିଶେଷ କରି ଯେଉଁମାନେ ଘର କରୁଛନ୍ତି କିମ୍ବା କରିବା ପାଇଁକି ଚାହୁଁଛନ୍ତି, ଦେଖନ୍ତୁ ହେଲା, ଏମିତି ହେଲା। ଯଦି ଘର ମାନେ ଅଲଗା ଯଦି ସାଇଡ଼୍ରେ ଯଦି ଘର କରିକି ଯଦି ଥିବେ, ତାହେଲେ ଠିକ୍ ଅଛି ହେଲା। କିନ୍ତୁ ଯେଉଁ ଘରେ କରିକି ପୁଣି ସେଇ ଯେ ସାମାନ ଏକା ସବୁ ରଖିଦେଇଥିବେ, ପରେ ଟାଇଲ୍ସ କାମ କରୁଥିବେ, କିନ୍ତୁ ମୋରି ଭଳିଆ ଏମିତି ଅବସ୍ଥା ହେଲା। ଖାଇବା ପିଇବା ରାତି ପାଇଲା ଖାଲି ଜିନିଷ ଏପଟ ସେପଟ କରିକି ରଖ। ମୁଁ କ'ଣ ଦେଖ, ଗୋଟେ ବ୍ୟାଗ୍ ନେଇକି ବସି ଯାଇଛି। ତ ମୋ ଝିଅ ଭିଡ଼ିଓ କରୁଛି, କହୁଛି, "ମାମା, କ'ଣ ହେଇଛି?" ମୁଁ କହିଲି, କିଛି ମୁଁ କହିପାରିବିନି ହେଲା। ରାତି ପାଇଲା ଖାଲି କାମ କର, କାମ କର। ଆଉ ଦେଖ, ସେମାନେ ଟାଇଲ୍ସ ବସୁଛନ୍ତି, କାହିଁକିନା ଟାଇଲ୍ସ କାମ ଆମର ଚାଲିଛି। କିଚେନ୍, ହଲ୍, ଦୁଇଟା ରୁମ୍। ତାପରେ ଯେଉଁ ଘର ଜିନିଷ ଅଛି, ସେ ଘର ପୁଣି ତାକୁ ଖୋଳା ହେବ। ଖୋଳିକି ଏଇ ଯେ ଘର ଦେଖ, ପୁଣି ସେଠି ତ ହେଇସାରିଲା। ପୁଣି ଦେଖ, ଏଠି ଗଡ଼ରେଜ୍, ଫ୍ରିଜ୍ ଥିଲା, ବହୁତ ସାରା ଏ ଘରେ ଭିତରେ ସବୁ ସାମାନ ଥିଲା, ପଲଙ୍କ, ଇନଭେଟର, ଆଲମାରି, କେତେ ଜିନିଷ ସବୁ ଉଠାଲା ଆଉ ଗୋଟେ ରୁମ୍କୁ। ଦେଖ, ଏଇଠି ସବୁ ନେଇକି ରଖିଦିଆ ହେଲା, କାହିଁକି ନା ସିଏ ନା। ଆଉ ଦେଖ, ମୁଁ ପୁରା କାମ କରି କରି କେମିତି ପଡ଼ିଗଲିନି, କଳା କାଠ ପଡ଼ିଗଲିନି। କ'ଣ କରିବି ଲୋ ବାବା ଲୋ। ଆଉ ଏଇ ଯାହା କାମ ସରିଲା ସରିଲା, ଆଉ କାମ ହେବନି, କାହିଁକିନା ହଜବେଣ୍ଡ ସେଠି କ'ଣ ପଲଙ୍କ ଖୋଲୁଛନ୍ତି, ତ ବହୁତ ସାରା ଅପରିଷ୍କାର ବାହାରୁଛି। ମୁଁ କହୁଛି, ମୋ ସବୁ ଜିନିଷପତ୍ର ଦିଅ, ଟିଭି, ଫ୍ରିଜ୍, ଗଡ଼ରେଜ୍ ସବୁ ଦିଅ, ମୁଁ ନେଇକି ପଳେଇଯାଏ, ଆଉ ଆସିବିନି। ତୁମର ଘର ଯେବେ ଫିଟିଙ୍ଗ ହେବ, ନୂଆ ଘର ଯେବେ ପ୍ରତିଷ୍ଠା ଅଲରେଡ଼ି ହେଇସାରିଛି, ଆଉ ହେବ, ମୋତେ ଡାକିବ। ଏଇ ଦେଖ, ଇଲେକ୍ଟ୍ରିକ୍ ବାଲା ମାନେ ଆସିଛନ୍ତି। ଏଇ ଦେଖ, ଖାଲି ଖୋଳି ପକାଉଛନ୍ତି ଧଡ଼ ଧାଡ଼ ଧଡ଼ ଧାଡ଼। ସେଠି କିଏ ଘର ବନଉଛି, କିଏ ଘର ମାନେ ଟାଇଲ୍ସ ବସାଉଛି, ଏଠି ଇଲେକ୍ଟ୍ରିକ୍ ବାଲା ମାନେ ଆସିକି ଘର ପୁରା ଫଟେଇ ପକାଉଛନ୍ତି, ଖାଲି ଧଡ଼ ଧାଡ଼। ମାନେ ଆମ ରାତି ପାଇଲା ବେଳକୁ 10-15 ଜଣ ଖଣ୍ଡେ ଆସୁଛନ୍ତି ଲୋକମାନେ ହେଲା। ଗୋଟେ ଯାତ୍ରା ଚାଲିଛି। ଆଉ ମାନେ ମୁଁ ଘରକୁ ଯାଇଛି, ଦେଖ, କାମ କରି କରି ମୋ ହାଲତ ଖରାପ। କିନ୍ତୁ ଆପଣମାନେ ତ ଦେଖୁଥିବେ ନା ଗୋଟେ ସେ ମାନେ କେତେ ମିନିଟ୍ର ଭିଡ଼ିଓ, କିନ୍ତୁ ମୋର ଏଇସବୁ କାମ ଯାଇଛି ଗୋଟେ 15-20 ଦିନର ଏସବୁ କାମ ହେଲା। ତ ଯାହା ବି ହଉ, ନୂଆ ଘର ବନିବା ପାଇଁ ହେଲେ ଏମିତି। ଆଉ ଦେଖ, ସେଇଠି ହେଡ଼୍ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ ତ ନୁହେଁ, ମିସ୍ତ୍ରୀ ସେଠି କ'ଣ କରୁଛନ୍ତି। ଆଉ ଏଠି ଜଣେ ବସିଛନ୍ତି, ଏଇ ଯେ ଫଟେଇବେ, ସିଏ ପ୍ଲମ୍ବିଂ ବାଲା, ସିଏ ଆସିଛନ୍ତି, ସିଏ ବସିଛନ୍ତି, ୱେଟିଂରେ ଅଛନ୍ତି। ଏମିତି ସବୁ ଚାଲିଛି। ତ ଆପଣମାନଙ୍କ ସହିତ ସେୟାର କରୁଛି, ଘର କାମ ଚାଲିଛି। ତା ଭିତରେ ମା ଆଉ ତାଙ୍କର ଜେଜେମା ଆଉ ନାତୁଣୀ ବସିକି ଘର ଭିତରେ ଠାକୁର ପୂଜା କରୁଛନ୍ତି। ମୁଁ ଏଠି ଭିଡ଼ିଓ ବନଉଛି। ସିଏ ସେଠି ୱେଟିଂରେ ଥିଲେ, ସିଏ ଆସିଲେ। ଏ କାହିଁକିନା ଏଟା ଟାଇଲ୍ସ ସବୁ ଏଟା ପୁରୁଣା ହେଇକି ଥିଲା, ଆମେ ଜାଗା ଯେତେବେଳେ କିଣିଥିଲୁ, ତାପରେ ଏଇଟା ଗୋଟେ ଘର ବନେଇ ଦେଇଥିଲୁ ଆଉ ଏଇ ଘର ଭିତରେ ହିଁ ଆମେ ଥିଲୁ। ତ ଏବେ ନା ସବୁଆଡ଼େ ଟାଇଲ୍ସ ହେଇସାରିଲା ପରେ ଏଠି ଆମେ ଭାବିଲୁ କି ଏଟା ବି ଟାଇଲ୍ସ କରିଦେବୁ। ଏଇଟା ହେଉଛି 13 ବାଇ 15 ରୁମ୍ଟା।
ବହୁତ ଦେଖ, ସେ ଖୋଳି ପକେଇଛନ୍ତି। ଦେଖ, ବର୍ତ୍ତମାନ ଖୋଳି ପକେଇଲା ବେଳକୁ ଆଉ ସେ ଯେ ମାଟି ସବୁ ପୁରା ହେଇଥିଲା, ଆଉ ନା ବହୁତ ମୂଷା ଗାତ କି ତାର ଉଇ ଜଣା ନାହିଁ, ବହୁତ ବଡ଼ ବଡ଼ ଗାତ ଥିଲା। ତାପରେ ତାକୁ ନା ଭଲକି କ'ଣ ଭଲକି ଗୋଟେ କଂକ୍ରିଟ୍ କରିକି ପକେଇଲୁ। ପକେଇଲା ପରେ ଦେଖ, ଭଲକି ସେ ରୁମ୍ଟାକୁ ଠିକ୍ଠାକ୍ କଲୁ, ରଡ଼୍ ଏଙ୍କା ଦେଇକି ଭଲକି କ'ଣ ଗୋଟେ କରାହେଲା, କାହିଁକି ନା ତା ତଳେ ମୂଷା ଗାତ ନା କ'ଣ କି ଉଇ ଗାତ ଏମିତି ହେଇଯାଇଥିଲା। ବହୁତ ପାଣି ତା ଭିତରକୁ, ମାନେ ଆମେ 2 ଦିନ ପୁରା ତା ଭିତରେ ପାଣି ପକେଇଲୁ, ଦେଖିଲା ପାଣି ପୁରା ଟାଣି ହେଉଥାଏ ହେଲା। ବହୁତ ବଡ଼ ବଡ଼ ଗାତ ହେଇଥିଲା। ତ ଯାହା ବି ହଉ, ଏଠି ଘର ଦେଖ, ତିନି ତାଲା ପାଇଁକି ଘର କାମ ଚାଲିଛି। ଏଠି ଉପରେ ଆଣିକି ଇଟା ରଖାଣିଆ ହେଉଛି, ସେମାନେ ସବୁ କାମ କରୁଛନ୍ତି। ଗୋଟେ ଦିନରେ କେତେ ଲୋକ ଆସୁଛନ୍ତି ଦେଖ। ସେଠି ଆମର ଗୋଟେ ବଡ଼ ଗେଟ୍ଟେ, କ୍ୟାମେରା ଲାଗିଛି, କିଏ ଯାଉଛି ଆଉଛି ସମସ୍ତେ ଦେଖୁଛନ୍ତି। ତ ଏହା ଚାଲିଛି। ଆଉ ତ କେତେ ମାନେ ଦେଖ, କେତେ କାମ ଚାଲିଛି, ସବୁଆଡ଼କୁ ଆଖି ଦେବା ପାଇଁକି ପଡ଼ୁଛି, ନହେଲେ କିଏ ଯାଇକି ବସି ପଡ଼ୁଛି ଛାତ ଉପରେ ଗୀତ ବଜେଇ ଦେଇକି। ଏପଟେ ଦେଖ, ଆମର ଗ୍ରାନାଇଟ୍ କାମ ଅଲରେଡ଼ି ହେଇନାହିଁ, ଆହୁରି ବାକି ଅଛି। ତ କେମିତି ଲାଗୁଛି ନେକ୍ସଟ ଭିଡ଼ିଓରେ ହିଁ ଦେଖିମି, ମାନେ କାମ ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିମି କେମିତି କ'ଣ। କିନ୍ତୁ ଆମର କିଚେନ୍ଟା ଟିକେ ହାଇଟ୍ ହେଇଯାଇଛି, କାହିଁକି ନା ତାପରେ ନା ଠାକୁର ଘର ସେଠି ଟିକେ କାମ ଥିଲା, କାହିଁକି ନା ଠାକୁର ଘର ତ ଟାଇଲ୍ସ ବସି ଯାଇଥିଲା, ସେଠି ଗ୍ରାନାଇଟ୍ ବସି ନଥିଲା, କାହିଁକିନା ଥାକ ହେବାର ଥିଲା ହେଲା। କାହିଁକିନା ଠାକୁରଙ୍କର ତ ସାମାନ ତ ରଖିବା ପାଇଁ ପଡ଼ିବ, କିନ୍ତୁ ଉପରେ ତ ଅଛି, କିନ୍ତୁ ତଳେ ତାଙ୍କ ସାଇଡ଼୍ର ସାମାନ ରଖିବା ପାଇଁକି ପଡ଼ିବ। ତେଣୁ ସେଠି କ'ଣ ହେଲେ ନା ଠାକୁର ଉଠା ତ ଗ୍ରାନାଇଟ୍ ବାଲା ମାନେ ଆସୁଛନ୍ତି, ସେମାନେ ଗ୍ରାନାଇଟ୍ ପକାଉଛନ୍ତି, କିଚେନ୍ର ପକାଉଛନ୍ତି। ଆଉ ସେ ସାଇଡ଼୍ଟା ଦେଖନ୍ତୁ, ମୋତେ ଭଲ ଲାଗିଲା ସେ ସାଇଡ଼୍ର ଟିକେ ଥାକ ଥାକ କରିବା ପାଇଁକି। ତ ସେମାନେ ଠାକୁର ଘର ବି କରିବେ କହିଲେ, ତେଣୁ ମା ଏଠି ଠାକୁର ଉଠି ଆଣିକି ପୂଜା କରୁଛନ୍ତି। ଆଉ ବହୁତ ଖାଇବା ପିଇବା ମାନେ ବହୁତ ଏମାନେ ଚାଲିଯିବେ, ତାପରେ ସଫାସୁତୁରା କର, ପୁଣି ସକାଳ ଆସିକି ଦେଖ। ଏଠି ସେ ଘର ଭିତରେ ସବୁ ଆମର ଖୋଳି ପକେଇଥିଲେ, ସେଠି ପୁଣି ଆସିକି ଏଠି ସବୁ ଉଠାଣିଆ ହେଉଛି। ତ ସେଥିରେ ପକେଇଥିଲେ। ତାପରେ ଏଠି ଦେଖ, ବର୍ଷା ବି କାଚୁଛି, କାହିଁକି ନା ଗୋଟେ ଜାଗାକୁ ଯିବାର ଥିଲା ଖାଇବା ପାଇଁକି। ମୁଁ ଘରୁ ବାହାରିନି 1:30 ବେଳେ, ତ ରାସ୍ତାରେ ଯାଉ ଯାଉ କି ମୁଁ ଫସିଗଲି। ଦେଖ, ଏତେ ଜୋର ବର୍ଷା ହେଲା, ଓହୋ, କୁହା ନଯାଏ। କାହାର ଘରର ଉଳି ପଛରେ ଯାଇ ମୁଁ ଛିଡ଼ା ହେଇଛି। ଦେଖ, ଏତେ ଗରମ ହେଉଛି, ମୁଁ ପୁରା ଢାଙ୍କି ଢୁଙ୍କାଇକି ଛିଡ଼ା ହେଇଛି ହେଲା। ତ ସେମାନେ ଖାଲି ଫୋନ୍ କରୁଥାଏ, କେତେବେଳେ ଆସିବ, କେତେବେଳେ ଆସିବ। ମୁଁ କହୁଛି, ମା ଲୋ, ମୁଁ କ'ଣ ଯିବି, ଘରୁ ତ ବାହାରିଛି ଜଷ୍ଟ, ଆଉ କାହାର ଉଳି ପଛରେ ଦେଖ ମୁଁ ରହିଯାଇଛି। ଭିଡ଼ିଓ କରିକି ସେମାନଙ୍କୁ ପଠେଇବା ପାଇଁ ପଡ଼ିଲା ମୋତେ। ଏଠି ଦେଖ କେତେ ପୁରା, ଦେଖ କେତେ ବଡ଼ ବଡ଼ ଗାତ। ଦେଖ, ଏଠି ଖାଲି ପାଣି ଢାଳା ହେଇଛି। 2 ଦିନ ଚାଲିଗଲା ପୁରା ପାଣି, କିନ୍ତୁ ସେ ପାଣି ତାର ଯାଇକି ସେ ଯେ ପାଖରେ ଯେ ଅଛି ଯେ ବିଲ ନା, ସେ ବିଲରେ ଯାଇକି ବାହାରିଲା। ତ ଏମିତିକା କଥା, କାହିଁକି ନା ଏ ଘରଟା ଯେତେବେଳେ ଜାଗା କିଣା ହେଇଥିଲା, ମାଟି ପକେଇକି ୟା ପରେ ଘର କରାହେଇଥିଲା, ଆଉ ଏତେ ଇଏ କରିନଥିଲୁ, ଆମକୁ ବି ଜଣାନଥିଲା। ତ ଏବେ କିନ୍ତୁ କ'ଣ ହେଲା କି ସେ ରୁମ୍ଟାକୁ ଫଟାଣିଆ ହେଲା, ଫଟେଇକି ଏଠି ଟାଇଲ୍ସ ବସିବ। ତେଣୁ ଏସବୁ ଦେଖ, କେତେ ବଡ଼ ବଡ଼ ଗାତ ଦେଖ, ସେ ଭାଇ ସବୁ ଶାବଳ ନେଇକି ମାରିକି ସବୁ କରୁଛନ୍ତି।
ସୁନା ରୂପା ହୀରା ନୀଳା ଏଠି ଆମର ନୁଚାଣି ହେଇଛି, ଏଇନା ଗାତ କରିକି କାଢ଼ା ହେଉଛି।
ରାତିରେ ଆମେ ପୁରା ପାଣି ଦେଇଥିଲୁ। ତାପରେ କ'ଣ ଗୋଟେ ଢଳେଇ ପଡ଼ିବ, ତାପରେ ତ ଟାଇଲ୍ସ ହେବ। ଆଉ ତ ଏମିତିକା କଥା। ତାପରେ ରଡ଼୍ ପକେଇଲୁ ହେଲା। ସେମାନେ କହିଲେ, ନାଇଁ, ରଡ଼୍ ପକେଇଦିଅ, ଆଉ କିଛି ଅସୁବିଧା ହେବନି। ରଡ଼୍ ବିଛେଇକି ତାପରେ ଢଳି ଗୋଟେ ପତଳା ଢଳି ପକେଇଲୁ। ଢଳି ପକେଇଲା ପରେ ଆଉ ଟାଇଲ୍ସ ବସିଲା। ତ ଏମିତିକା, କାହିଁକିନା ଘର ହେଉଛି ପରମାନେଣ୍ଟ, ଟେମ୍ପୋରାରୀ ତ ନୁହେଁ। ଖର୍ଚ୍ଚ ହେଉଛି ହେଇଯାଉ, କିନ୍ତୁ ଆମ ଜିନିଷ କିନ୍ତୁ ଭଲ ହେବା ଦରକାର। ତ ତା ଭିତରେ ଦେଖ, ଏଇଟା 3 ଦିନ ନା 4 ଦିନ ହେବ, ଏ ଘର ଭିତରେ ପୁରା ସବୁ ମାନେ ଏମିତି ଇଏ କରି ରଖାଗଲା। ଆଉ ଏଇଟା ଆମର ଫାଇନାଲ୍ ଲୁକ୍ ଦେଖ। ଆମର କିଚେନ୍ ଆହୁରି ବାକି ଅଛି। ତ କିଚେନ୍ଟା ଟିକେ ହାଇଟ୍ ହେଇଯାଇଛି, କାହିଁକି ନା ଆମର ହେଡ଼୍ ମିସ୍ତ୍ରୀ ଟିକେ ହାଇଟ୍ କରିଦେଇଥିଲେ। ତ ଟାଇଲ୍ସ ପକେଇଦେଲା ପରେ ଆହୁରି ହାଇଟ୍ ହେଇଗଲା, ଏ ଗ୍ରାନାଇଟ୍ ପକେଇଲା ପରେ ଆହୁରି ଟିକେ ହାଇଟ୍ ହେଇଗଲା। ତ ଏପଟେ ଦେଖ, ତା ତଳେ ଭଲିକି ଭଲିକି କୁଟି କୁଟା ଦେଇକି ଆଉ ଇଏ କରାହେଲା। ଏଠି ରଡ଼୍ ଟିକେ ପକେଇକି ଭଲିକି ତାପରେ ଢଳି ପକେଇ ଦିଆହେଇଛି। ଏଠି ହଜବେଣ୍ଡ ଦେଖନ୍ତୁ, ସେ ରୁମ୍ରେ ଗାଧୁଛନ୍ତି, ଆଉ ଆମର ପିଇବା ପାଣି ଏଇଠି ଧରି ନେଉଛନ୍ତି। ଆଉ ଏମିତି ଚାଲିଛି। ଆଉ ତ ପୁରା ଦେଖ, ପୁରା ଏଠି କାହିଁକିନା ଗୋଟେ କବାଟ ଥିଲା, ଆମେ ଭାବିଲୁ କି ଗୋଟେ ନୂଆ କବାଟ ବସେଇବୁ।
ନା ଶୁଖିବନି, ପାଣି ଟାଣିବନି।
ତେଣୁ ନୂଆ ଘର ହେଉଛି, ସବୁ ଜିନିଷ ନୂଆ ହେବ। ସେଇଥିରେ ଗାଧୁଛନ୍ତି। ତ ଏମିତିକା କଥା।